ଜଣେ ବି କଳାକାର ଯଦି ନିଶା ଛାଡ଼ିଲା, ତାହେଲେ ମୁଁ ଧନ୍ୟ ହେଇଯିବି। କିନ୍ତୁ ମାଇକେଲର ପରିବାର ଅଛି ଆଜ୍ଞା, ହେଲା, ଗୋଟେ ଘର ଅଛି, ପିଲା ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ତାଙ୍କ ଉପରେ। ଗୋଟେ ଗାର୍ଡ଼ିଆନ୍ ହିସାବରେ ହେଲା ମାଇକେଲ ଭାଇର ସାକ୍ରିଫାଇସ୍, ଏ ଅପେରା ପାଇଁ ଯେଉଁ ସମର୍ପିତ ଭାବ, ମୁଁ ସବୁ କଳାକାରମାନଙ୍କୁ ଏବଂ ପ୍ରଡ୍ୟୁସର, ଡାଇରେକ୍ଟର, ମାଲିକମାନଙ୍କୁ ମୁଁ ଅନୁରୋଧ କରିବି, ମାଇକେଲ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆଗକୁ ଚାଲିବ କେମିତିକା? ଆଉ ତାର ହକ୍ ଅଛି। ଏବଂ ମୁଁ ବି ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଇଟା ସିଏ କେବେ ତା ମନ କଥା କାହାରିକି କୁହେନି, ସୁନା ଭାଇ ତା ମନ କଥା ଜାଣିଛି। ଏଣୁକରି ଏଇଟା ମୁଁ ମୋ ତରଫରୁ ଆଜି ନିବେଦନ କରୁଛି, ମାଇକେଲ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉ। ମୁଁ ସରକାରଙ୍କୁ ବି ଅନୁରୋଧ କରିବି, ଯେଉଁ କଳାକାରମାନଙ୍କରୁ ସିଏ ମଞ୍ଚ ଉପରୁ ପୁରା ପବ୍ଲିକଙ୍କ ପାଖକୁ ଆଣନ୍ତି, ଲାଇଭ୍ ଆଣନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହେବା ଦରକାର। ନିଆରା ମଣିଷଟିଏ ଏବଂ ସଂଘର୍ଷ କରୁଛି। ଦିନେ ସାଇକେଲରେ ଯିବା ଆସିବା କରୁଥିଲା, ବର୍ତ୍ତମାନ ବାଇକ୍ଟେ ଧରିଛି। କିଛି କଳାକାର ତାଙ୍କୁ ସାହାଯ୍ୟ କରୁଥିବେ ନିଶ୍ଚିତ ଭାବରେ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ମୁଁ ସବୁ ମାଲିକମାନଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ହିଁ ଲାଭ ହେବ ଯଦି ମାଇକେଲ ସୁସ୍ଥ ରହିବ।
ତ ଏଇ ମହଙ୍ଗା ଯୁଗରେ କେମିତି ଜାଣିପାରିଲେ ମାଇକେଲର ମନ କଥା? ଯେତେବେଳେ ମହଙ୍ଗା ଯୁଗ ଚାଲିଛି, ପରିବାରର ତିନିଟା ପିଲା, ଏଇ ମୋର ମା ଅଛି, ବାପା ଏକ୍ସପାୟାର କରିଛନ୍ତି, ମିସେସ୍ ଅଛି, ଏଇ ମହା ମାନେ ମହା କ'ଣ କହନ୍ତି, ଏଇ ଯେଉଁ ମହଙ୍ଗା ଯୁଗରେ ଏଇ ଯେଉଁ ଯାତ୍ରାରେ ସାମିଲ ହେବା କେତେ କଷ୍ଟଦାୟକ। ମାଇକେଲ ଏ ଗାଁରୁ ସେ ଗାଁ, ସେ ଗାଁରୁ କି କ'ଣ ଦେଲା ମୁଁ ଧରେନି, ତଥାପି ଯାତ୍ରାକୁ ନିଜର କରିଛି ଆଉ ନିଜର ବି ଗୋଟେ ନିଶା କହିକି ପେଶା କରିଦେଇଛି। କେତେ କଷ୍ଟଦାୟକ ଦେଉଥିବ ପରିବାର, କେତେ କଷ୍ଟଦାୟକ ଭାବୁଥିବେ, ବାବା ଯାଇଛି କେତେ ବାଟ, କ'ଣ ଆଣୁଥିବ, ସେଟା କେତେ କଷ୍ଟଦାୟକ ଲାଗିବ।
ମାଇକେଲକୁ ମୁଁ ଗୋଟେ ଆଇଡ଼ଲ୍ ଭଳିଆ ଭାବେ ଏବଂ ମୋର କାର୍ଟୁନ୍ ଏକ୍ଜିବିସନରେ 2024ରେ ମାଇକେଲର ଛବି ଆଙ୍କିକି
ଜୟଦେବ ଭବନରେ ମୋର ପ୍ରତି ଛବି ଆଙ୍କିଥିଲେ ବହୁତ ସୁନ୍ଦର ଭାବରେ, କିନ୍ତୁ ସମୟ ଦୃଷ୍ଟିରୁ ମୁଁ ପେଣ୍ଡାଲରେ କଭରେଜ କରିଥିଲି ଗୋଟେ।
ହେଲା, ଆମର ଆଗାମୀ 10, 11 ଜୟଦେବ ଭବନରେ ପୁଣି ସେଇ କାର୍ଟୁନ୍ ଏକ୍ଜିବିସନ୍ ଅଛି, ସମସ୍ତଙ୍କୁ ନିମନ୍ତ୍ରଣ।
ପୁଣି ଥରେ ମାଇକେଲ ଆସିବେ ଏଥର ସ୍ୱତନ୍ତ୍ର, କାରଣ ଆଗୁଆ ମୋତେ ନିମନ୍ତ୍ରଣ କରିଛନ୍ତି ଜଣେ ମୋର ବଡ଼ ଭାଇ, କହିଲେ ମୋ ମନ କଥା ଆପଣ କେମିତି ଜାଣିପାରନ୍ତି?
ନିଶ୍ଚିତ ଭାବରେ ମନ କଥା ଆଜ୍ଞା ସମସ୍ତେ ଜାଣିପାରୁଥିବେ, କିନ୍ତୁ ରିଏଲାଇଜ୍ କରିପାରୁନଥିବେ, କାହିଁକିନା ମାଇକେଲ ଏତେ ଆପଣାର ପହଞ୍ଚି ଯାଆନ୍ତି ଏବଂ ହଠାତ୍ ଗାୟବ ହେଇଯାଆନ୍ତି। ଆଜ୍ଞା, ଆପଣମାନଙ୍କୁ
ଗତକାଲି ରାତିରେ ଥିଲି ଗୋଟେ ପେଣ୍ଡାଲରେ, ରାତି ଶୋଇନି, ପୁଣି ସତେଜ ମାଇକେଲ ତାର ଦେଖାଉଛି ତା ପାୱାର।
ଦେଖନ୍ତୁ ମୁଁ ମାଇକେଲକୁ ଖୁଆଏ, ଏଇଟା ମୋର ଗୋଟେ ଆଦତ, କାହିଁକିନା ସିଏ ଖାଇଥିବ ନ ଖାଇଥିବ କିନ୍ତୁ ସବୁବେଳେ ହସୁଥିବ। ମୋ ପାଖକୁ ଆସିଲା ମାନେ ମୁଁ ତାକୁ ଜଳଖିଆ ଖୁଆଏ, ତାର ଭଲ ମନ୍ଦ କଥା ପଚାରେ। ଆପଣମାନେ ବି ଆଜ୍ଞା।
ନିଶ୍ଚିନ୍ତ ଭାବରେ। ବିଭୁ ସାର୍ ଆସିକି ପଳେଇଲେ, ତୁଷାର ଶ୍ରୀ ଆୱାର୍ଡ଼ ଯେଉଁ ସମ୍ପାଦକ ବିବେକାନନ୍ଦ ବାରିକ, ସେ ମହାଶୟ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଆପଣ ଟିମ୍ ସହିତ ବି ସଦାବେଳେ ଜଡ଼ିତ ଓତପ୍ରୋତ। 4 ବର୍ଷ ଧରି ଆମ ପ୍ରୋଗ୍ରାମ ଚାଲିଛି, ଯାଉ ତାଙ୍କ ସହିତ ମୋର ନିଜ ଘନିଷ୍ଠ ସମ୍ପର୍କ, ଆପଣ ବି ନିଜ ଗୋଟେ ଆମ ଗ୍ରୁପ୍ ଅଛି। ଯାଉ ବିଭୁ ସାର୍ ଆସି ଟିକେ ପଳେଇଛନ୍ତି, ପୁଣି ଆସିବେ। କ'ଣ କହିବେ ବିଭୁ ସାର୍ଙ୍କର ଯେଉଁ ମହାନତା, ପ୍ରତିବର୍ଷ ମାଇକେଲ ଆସନ୍ତି, ତୁଷାର ଆୱାର୍ଡ଼ରେ ଜଣେ ମେମ୍ବର ହିସାବରେ କାମ କରନ୍ତି।
ମୁଁ ସବୁଠି କହିଛି, 4.5 କୋଟି ଓଡ଼ିଆଙ୍କ ଭିତରୁ ଆଜ୍ଞା ଜଣେ ଦୁଇ ଜଣ ନିଆରା ମଣିଷ ଥାଆନ୍ତି, ସେଥିରେ ବିଭୁ ମୋଠୁ ବୟସରେ ଯଥେଷ୍ଟ ସାନ, ମୋର ସାନ ଭାଇ, ମୋ ସାଙ୍ଗରେ 30 ବର୍ଷ ହେଲା ବୃକ୍ଷରୋପଣ କରୁଛି, ଗରିବ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରୁଛି, ଶୀତ ଦିନେ ଗରିବ ଲୋକଙ୍କୁ ସହିତ କମ୍ବଳ ବସ୍ତ୍ର ବଣ୍ଟନ କରୁଛି, ବୃକ୍ଷକୁ ମାନେ ଲଗେଇକି ଯତ୍ନ ନେଉଛି ଏବଂ ବୃକ୍ଷକୁ ବନ୍ଧୁତ୍ୱ ହିସାବରେ ବନ୍ଧୁତାର ଡୋରି ବାନ୍ଧୁଛି। ଆଉ ଅପେରା କଳାକାରମାନଙ୍କୁ ସିଏ ଯେଉଁ
ସମ୍ମାନିତ କରୁଛନ୍ତି ଖଣ୍ଡଗିରି ସମୟରେ, ଯାଉ ଏଭଳିଆ ଭାଇଙ୍କୁ କହିଲେ ଅତ୍ୟୁକ୍ତି ହେବନି, ସୁନ୍ଦର ମଣିଷ। ପୁଣି ଥରେ ଆଜି ଖାସିୟତ କ'ଣ ଅଛି? ସତ କହିବେ, ଆମ ଦୁଇ ଜଣ ଖାସିୟତ କ'ଣ ଅଛି କହିବେନି?
ଆମର ଦୁଇ ଜଣଙ୍କର ଖାସିୟତ ଦେଖନ୍ତୁ, ଆଜି ଦୁଇ ଜଣଙ୍କର
ସେଇଟା ବି କହିଥିଲି ସେଦିନ, ଆଜି ବି କହୁଛି, ଦୁଇ ଜଣଙ୍କ ସେଦିନ ବି
ସେଇଦିନ ବି ସେମ୍ ୟୁନିକ୍ ଡ୍ରେସ୍ ହେଇଥିଲା, ଆଜି ବି ୟୁନିକ୍। ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ। ମାଇକେଲର ଯୋଡ଼ି ଏଇ ଟାଇପ୍ର ରହୁ, ତାଙ୍କର ଏଇ ଜିଲ୍ଟା, ଏଇ ଏନ୍ଥୁଟା ସବୁବେଳେ ରହୁ। ଏବଂ ଆଉ ଥରେ ବି ମୁଁ ନିବେଦନ କରିବି, ମାଇକେଲ କଥା ଟିକେ ବୁଝନ୍ତୁ ଆଜ୍ଞା। ହେଲା, ମୁଁ ଯେମିତି ତାକୁ ଦେଖିଲେ ଲାଗେ ମୋ ସାନ ଭାଇଟା ଖାଇଛି କି ନାହିଁ, ସାଇକେଲରେ କେଉଁଠୁ ଆସିଥିବ, ରାତି ଉଜାଗର ହେଇଥିବ। ଆପଣ ବି ତା ମନ କଥା ବୁଝନ୍ତୁ।
ମୋ ବଡ଼ ଭାଇ କହିଲେ ସୁନା ଭାଇ ଜଣେ ସୁନ୍ଦର ମଣିଷ, ଆଉ ଆମର ୟୁନିକ୍ ହେଉଛି ସେଇ ଦୁଇ କଲର୍। ଆମେ ଯେଉଁଠି ଥାଉ କେବେ କଥାବାର୍ତ୍ତା ହେଇନୁ, କିନ୍ତୁ ଭଗବାନଙ୍କର ଗୋଟେ ସ୍ପିରିଟ୍ ଦୁଇ ଭାଇଙ୍କର ମିଳନ ହେଇଛି। ଯାଉ ପୁଣି ଥରେ ଯାତ୍ରା ସଂସ୍କୃତି ଯେଉଁ କରିଛନ୍ତି ସୁରକ୍ଷା, ନିଶ୍ଚିନ୍ତ ଭାବରେ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଏଇଭଳିଆ କଳାକାରକୁ ଯେଉଁ ସମ୍ମାନ
କରିଛନ୍ତି। ନା, 2 ବର୍ଷ ହେଲାଣି, ମୁଁ ବି ୱିଶ୍ କରିବି, ହେଲା, ତାଙ୍କ ସଂସ୍ଥା 2 ବର୍ଷ ନୁହେଁ, ସେ 40 ବର୍ଷ ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ। ଆଉ ସିଏ ଯେଉଁ କାମ କରୁଛନ୍ତି ତାଙ୍କୁ ସମସ୍ତେ ପ୍ରୋତ୍ସାହନ ଦେବା କଥା, ସହଯୋଗର ହାତ ବଢ଼ାଇବା କଥା।
ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ପୁଣି ଥରେ ଆମେ ସେ ଭିତରକୁ ଯିବା, ସୁନାଇଙ୍କର ଯେଉଁ ଅଛି ଫ୍ଲେକ୍ସ, ସେ ଫ୍ଲେକ୍ସ ଉପରେ ବି ଟିକେ ଦେଖେଇବା, ଯେହେତୁ ସେଇଟା ଗୋଟେ ଖାସିୟତ ଅଛି ସୁନା ଭାଇଙ୍କର। ଦିଲ ସେ ହୃଦୟରୁ ମୁଁ ସମ୍ମାନ ଜଣାଉଛି। ଯାଉ ନିଶା ଛାଡ଼ନ୍ତୁ, କଳାକାର ବଞ୍ଚନ୍ତୁ।
ବାସ୍ ବାସ୍ ବାସ୍।
କିନ୍ତୁ ଆମକୁ ଜାଗାଟା ବି ବଢ଼ିଆ।
ଭିତରକୁ ଆମେ ଏଣ୍ଟ୍ରି କଲୁ। ବହୁତ ସୁନ୍ଦର ଭାବରେ। ପୁଣି ଥରେ ସୁନା ଭାଇଙ୍କୁ ପଚାରିବି, ତାଙ୍କର ସେଇ ପରିବାର ଉଜାଡ଼ି ଜୀବନ ନେଇଯାଏ, ସେଇ ଦୁଶ୍ଚିନ୍ତା ଦୂର କରେ। ସୁନା ଭାଇ ନିଜେ ଫ୍ଲେକ୍ସରେ ଲେଖିଛନ୍ତି, ନିଶା ଛାଡ଼ନ୍ତୁ, କଳାକାର ବଞ୍ଚନ୍ତୁ। ଯେଉଁଟା କହୁଥିଲି ଟିକେ ପୂର୍ବରୁ, ସେଇଟା ନିଶ୍ଚିତ ଭାବରେ ଅର୍ଜୁନ ଶ୍ରଦ୍ଧାଞ୍ଜଳି ବଦଳରେ ନିଶା ଛାଡ଼ନ୍ତୁ। ଏ ଯେଉଁ ଲେଖିବାର ତରିକା, କ'ଣ ରଖିବେ ବାର୍ତ୍ତା ଆଜିର ଏଇ ସୁନ୍ଦର ଯାତ୍ରା କଳାକାର ସମ୍ମାନରେ ବାର୍ତ୍ତା ରଖିବେ ସିଧାସଳଖ ଫାଷ୍ଟ ଭିଜୁଆଲ।
ଆଜ୍ଞା? ମୁଁ ସୁନା ଭାଇ ଆଜ୍ଞା, ଏବଂ ମୁଁ ଜଣେ କଳାକାର, ଯାହାଫଳରେ କି ଏ କଳାକାରମାନଙ୍କର ମନ କଥା ବୁଝିବା ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ସବୁ କଳାକାର ପ୍ରାୟ ନିଶାଗ୍ରସ୍ତ। ସେମାନେ ଭାବନ୍ତି ଯେ ନିଶା ଟିକେ ପିଇଦେଲେ ଏ ବଢ଼ିଆ ଆକ୍ଟିଂ ହେବ, ଭଲ ଇମୋସନ୍ ହେବ ଏବଂ ଭଲ ଗୀତ ବାହାରିବ, ଭଲ ହେ, ମୁଁ ଆଜ୍ଞା ଜଣେ କଳାକାର, ମୁଁ ବିନା ନିଶାରେ 3 ମିନିଟ୍ରେ ପୋର୍ଟ୍ରେଟ୍ କରେ।
ଜୋସ୍, ଜୋସ୍, କିନ୍ତୁ ପର ମୁହୂର୍ତ୍ତରେ।
ପୋର୍ଟ୍ରେଟ୍ ଗୋଟେ ଛବି ଯଦି ଭଲ ହେଇନଥିବ, କେହି ପସନ୍ଦ କରିବେନି ଏବଂ ମୋର ଭଲ ହୁଏ ଠାକୁରଙ୍କ ସେଇଭଳିଆ ଆପଣମାନଙ୍କୁ ବି ଅନୁରୋଧ, ସବୁ କଳାକାରମାନଙ୍କୁ, ବିନା ନିଶାରେ ବି ବଢ଼ିଆ ପରଫର୍ମ କରିହେବ, ଯେଉଁଟା ଆଦିମ ଯୁଗରୁ କହି ଆସିଛନ୍ତି ଯେ ନିଶା ଟିକେ ହେଲେ ଭଲ, ଏଇଟା ମିଛ କଥା।
ନିଶ୍ଚିତ ଭାବରେ ସେଇ ବିଷୟରେ।
ନିଶା ଆପଣଙ୍କୁ ବର୍ବାଦ କରିଦେବ, ଆପଣଙ୍କ ପରିବାରକୁ ବର୍ବାଦ କରିଦେବ।
ନିଶ୍ଚୟ ନିଶ୍ଚୟ। ଯିଏ ଯଦି କଣ୍ଟାକ୍ଟ ନମ୍ବର, ସୁନା ଭାଇଙ୍କ ନମ୍ବର ଦେବି, ତାଙ୍କ ସହିତ ମିସ୍ କରିବେ, ମିଟ୍ କରିବେ। ଏବଂ ଆମେ ଯାତ୍ରା ତୁଷାର ଆୱାର୍ଡ଼ରେ ସେଇ ଛବି ଲଗେଇଥିଲୁ, ପୁଣି ଏଠି ପୁଣି ଥରେ ଦ୍ୱିତୀୟ ବର୍ଷ କଳାକାର ସମ୍ମାନରେ ପାଲା ଗାୟକ, ଘୋଡ଼ା ନାଚ ଗାୟକ, ଦାସକାଠିଆ, ଏ ଯେଉଁ ମହାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଖାଲି ଯାତ୍ରା କଳାକାରକୁ ନୁହଁ, ସମସ୍ତ ୱାଇନ୍ ପୋଲ୍ କ'ଣ ରଖିବେ ବାର୍ତ୍ତା ଯାଅ।
ଆଜି କଳାକାରମାନଙ୍କୁ ଚାଲନ୍ତୁ ଭେଟିବା ଏବଂ ସ୍ୱୟଂ ଅନୁରୋଧ କରିବା ଯେ ସେ ସୁସ୍ଥରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଏଇଠି ବସୁଛ, ଏଇଠି ବସୁଛ। ପଳେଇ ଆସିବେ, ଚାଲିଯିବେ ଧନ ଖାଲି ବୁଢ଼ା ତମ ଆଡ଼କୁ। ହଁ, ଦେଖିଦେବ, ଦେଖିଦେବ, ସିଆଡ଼କୁ ଦେଖେଇଦେବ।